ପାଖେଇ ଆସୁଛି ସାଧାରଣ ନିର୍ବାଚନ। ତେଣୁ ସବୁ ଦଳରେ ଟିକେଟ୍ ବଣ୍ଟାକୁ ନେଇ ପ୍ରବଳ ଦ୍ୱନ୍ଦ୍ୱ। କାହାକୁ ଟିକେଟ୍ ମିଳିବ, କାହା ଟିକେଟ୍ କଟିବ, ସେ ନେଇ କେବଳ ଲୋକଙ୍କ ଭିତରେ ନୁହେଁ, ନେତାଙ୍କ ଭିତରେ ବି ସରଗରମ ଆଲୋଚନା। ଅନ୍ୟ ଦଳ ଅପେକ୍ଷା ଶାସକ ଦଳ ବିଜେଡି ଟିକେଟ୍କୁ ନେଇ ଚର୍ଚ୍ଚା ଓ ଆଲୋଚନା ଢେର ଅଧିକ। ତେବେ ଯାହା କୁହାଯାଉଛି ଯେ ବୟସାଧିକ କାରଣରୁ ବିଜୁ ଜନତା ଦଳର ପ୍ରାୟ ଡଜନେରୁ ଅଧିକ ବରିଷ୍ଠ ନେତାଙ୍କ ଟିକେଟ୍ କଟିବାର ସମ୍ଭାବନା ଅଧିକ। ଲଗାତାର ନିର୍ବାଚନ ଜିତିଥିବା କିଛି ହେଭିୱେଟ୍ ନେତା ବି ଏହି ତାଲିକାରେ ଅଛନ୍ତି। ତେବେ ଆସନ୍ତୁ ନଜର ପକାଇବା ବୟସାଧିକ କାରଣରୁ କେଉଁ କେଉଁ ନେତାଙ୍କ ଟିକେଟ୍ କଟିବାର ସମ୍ଭାବନା ଅଧିକ। ଗତ ନିର୍ବାଚନରେ ରାଜଗାଙ୍ଗପୁର ଆସନରୁ ବିଜେଡି ଟିକେଟ୍ରେ ଲଢ଼ିଥିବା ନେତା ମଙ୍ଗଳା କିଷାନଙ୍କୁ ଆଗାମୀ 2024 ନିର୍ବାଚନରେ ଟିକେଟ୍ ମିଳିନପାରେ। ତାଙ୍କର ବୟସ 76 ବର୍ଷ। ଏପରିକି ଗତ ନିର୍ବାଚନରେ ମଙ୍ଗଳା କଂଗ୍ରେସ ପ୍ରାର୍ଥୀ ରାଜନ ଏକାଙ୍କଠାରୁ 946 ଭୋଟରେ ପରାସ୍ତ ହୋଇଥିଲେ। ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବୟସ ମଧ୍ୟ 74 ଛୁଇଁଲାଣି। ଯଦିଓ ସେ ଗତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ, ତଥାପି ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଦଳୀୟ ଖଣ୍ଡା। 2019 ନିର୍ବାଚନରେ ଅଶ୍ୱିନୀ 35,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କୁ ପରାସ୍ତ କରିଥିଲେ। ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ଏବେ କିନ୍ତୁ ସେ ବୟସାଧିକ କାରଣରୁ ସେତେଟା ସକ୍ରିୟ ହୋଇ ସଂଗଠନ କଥା ବୁଝିପାରୁନାହାନ୍ତି। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ପୁଅଙ୍କୁ ଦେଖିବାକୁ ମିଳୁଛି। ଯଦିଓ ସାବିତ୍ରୀ ଉପନିର୍ବାଚନରେ ବିଜେପି ହେଭିୱେଟ୍ ବିଜୟ ମହାପାତ୍ରଙ୍କୁ ପାଖାପାଖି 18,000 ଭୋଟରେ ହରାଇଥିଲେ, କିନ୍ତୁ ଆଗାମୀ ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିବା ସମ୍ଭାବନା କମ୍। ସେହିଭଳି ଗତଥର ବଳେଗଡ଼ ଆସନରୁ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ହାରିଥିବା ରଣଜିତ କିଷାନଙ୍କୁ ବି ଏବେ 75 ଛୁଇଁଲାଣି। ଏପରିକି ଗତ ନିର୍ବାଚନରେ ସେ ସିପିଆଇ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡାଙ୍କଠାରୁ 12,000 ଭୋଟରେ ହାରିଥିଲେ। ତେଣୁ ଆଗାମୀ ନିର୍ବାଚନରେ ତାଙ୍କୁ ଦଳ ଟିକେଟ୍ ଦେଇନପାରେ। ସମ୍ବଲପୁର ଆସନରୁ ବିଜେଡି ଟିକେଟ୍ରେ ଲଢ଼ିଥିବା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ବୟସ ବି 77 ହେଲାଣି। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କଠାରୁ 4000 ଭୋଟରେ ହାରିଥିଲେ। ଆଗାମୀ ନିର୍ବାଚନରେ ସମ୍ବଲପୁର ଆସନରୁ ବିଜେଡି ରାସେଶ୍ୱରୀଙ୍କ ବଦଳରେ ଆଉ କାହାକୁ ପ୍ରାର୍ଥୀ କରିପାରେ ବୋଲି ଏବେ ଜୋରଦାର ଚର୍ଚ୍ଚା। ଭଣ୍ଡାରୀପୋଖରୀ ଆସନରୁ ବିଜେଡି ଟିକେଟ୍ରେ ଲଢ଼ୁଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ବୟସ ବି 77 ହେଲାଣି। ଗତଥର ସେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କୁ 9000 ଭୋଟରେ ହରାଇଥିଲେ ବି ବୟସାଧିକ କାରଣରୁ ଦଳ ତାଙ୍କୁ ଆଗାମୀ 2024 ନିର୍ବାଚନରେ ଟିକେଟ୍ ଦେଇନପାରେ ବୋଲି କୁହାଯାଉଛି। ସେଭଳି ଭୋଗରାଇ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କ ବୟସ 83 ଛୁଇଁଲାଣି। ବାଲେଶ୍ୱରରେ ତାଙ୍କ ଲୋକପ୍ରିୟତା ଏବେ ବି ଢେର ଅଧିକ। ଗତ ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ ପାଖାପାଖି 17,000 ଭୋଟରେ ହରାଇ ବିଧାନସଭାକୁ ଆସିଥିଲେ। କିନ୍ତୁ ଏଥର ତାଙ୍କୁ ଦଳ ଟିକେଟ୍ ଦେଇ ନପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାର ବିଜେଡି ହେଭିୱେଟ୍ ବଦ୍ରି ପାତ୍ରଙ୍କ ବୟସ ବି 80 ହେଲାଣି। ସେ ଘସିପୁରାରୁ ଲଢ଼ୁଥିଲେ ବି ପୁରା ଜିଲ୍ଲାରେ ତାଙ୍କ ସଂଗଠନ ବେଶ ସୁଦୃଢ଼ ଥିଲା। ଏବେ କିନ୍ତୁ ସେ ଆଉ ତୃଣମୂଳ ସ୍ତରରେ ସେତେଟା ସକ୍ରିୟ ଲାଗୁନାହାନ୍ତି। ତେଣୁ ଘସିପୁରା ଆସନରେ ବିଜେଡି ବଦ୍ରିଙ୍କୁ କାଟି ଆଉ କାହାକୁ ଟିକେଟ୍ ଦେଇପାରେ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା। ସେଭଳି ବସ୍ତା ବିଧାୟକ ତଥା ବରିଷ୍ଠ ବିଜେଡି ନେତା ନିତ୍ୟାନନ୍ଦ ସାହୁଙ୍କ ବୟସ ବି 75 ହେଲାଣି। ଗତ ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକଙ୍କୁ 12,000 ଭୋଟରେ ପରାସ୍ତ କରିଥିଲେ। ହେଲେ ଏବେ ତାଙ୍କୁ ଦଳ ଟିକେଟ୍ ଦେଇନପାରେ ବୋଲି ଚର୍ଚ୍ଚା ଚାଲିଛି। ନିଆଳି ଆସନରୁ ବିଜେଡି ଟିକେଟ୍ରେ ଲଢ଼ି ବିଧାୟକ ସାଜିଥିବା ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ବୟସ ବି 75 ଛୁଇଁଲାଣି। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଛବି ମଲ୍ଲିକଙ୍କୁ 27,000ରୁ ଅଧିକ ଭୋଟରେ ହରାଇଥିଲେ। ତଥାପି ଦଳ ଏଥର ତାଙ୍କୁ ରିପିଟ୍ କରିନପାରେ ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ବା କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କ ବୟସ 76 ହେଲାଣି। ଗତ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କୁ 16,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। କିନ୍ତୁ ବୟସାଧିକ କାରଣରୁ ଦଳ ଏଥର ତାଙ୍କୁ ଟିକେଟ୍ ଦେଇନପାରେ ବୋଲି ଚର୍ଚ୍ଚା ହେଉଛି। ସେଭଳି ବରିଷ୍ଠ ବିଜେଡି ନେତା ତଥା ପର୍ଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ବୟସ ବି 75 ହେଲାଣି। ସେ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନଙ୍କୁ ମାତ୍ର 740 ଭୋଟରେ ପରାସ୍ତ କରିଥିଲେ। ଏଥର କିନ୍ତୁ ଦଳ ପର୍ଜଙ୍ଗରେ ନୂଆ ପ୍ରାର୍ଥୀ ଦେଇପାରେ ବୋଲି ସବୁଆଡ଼େ ଚର୍ଚ୍ଚା। Bureau report, mobile news 24x7।